ମାଲକାନଗିରି ଜିଲ୍ଲା କାଲିମେଳାର ଯୁବ ସାହିତ୍ୟିକ ଧର୍ମରାଜ ମାଝୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଚନ୍ଦାହାଣ୍ଡି ବ୍ଲକରୁ ନୂଆଖାଇ ଅବସରରେ କୁଡୁମୁଲାଗୁମା ଗସ୍ତ କରିଥିଲେ। ନିଜ ସାରସ୍ୱତ ସାଧନାର ପ୍ରେରଣା ମଧ୍ୟ ବନ୍ଧୁ ଯୁବକବି ବଳରାମ ପୂଜାରୀଙ୍କ ବାସଭବନରେ କବିତା ସଂକଳନ ଛୁଇଁବାକୁ ଚାହେଁ ଜହ୍ନ ଅର୍ପଣ କରିଥିଲେ। ଏହି ସାରସ୍ୱତ ମିଳନ ପର୍ବରେ କୁଡୁମୁଲାଗୁମାର ବୁଦ୍ଧିଜୀବୀ, ସମାଜସେବୀ ଓ ଶିକ୍ଷାବିତ୍ମାନେ ଯୋଗ ଦେଇଥିଲେ। ଏହି ଅବସରରେ କୁଡୁମୁଲାଗୁମା ମାଟି ତରଫରୁ ଉପଢୌକନ, ଉପହାର ଓ ମାଟି ମଗ୍ନା ବହି ଅର୍ପଣ କରି ଶ୍ରୀ ଧର୍ମରାଜ ମାଝୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଶ୍ରୀ ପୂଜାରୀ ମାଲକାନଗିରି ମାଟିର କଥା, ସଂସ୍କୃତି ଓ ପରମ୍ପରାର ଆସ୍ମିତାକୁ ଉଜ୍ଜୀବିତ ରଖିବା ପାଇଁ ସଂକଳନ ମଧ୍ୟରେ ସମଗ୍ର ଓଡ଼ିଶାରେ ପରିବ୍ୟାପ୍ତ କରିବାକୁ ଚେଷ୍ଟା କରିବେ ବୋଲି ମତବ୍ୟକ୍ତ ରଖିଥିଲେ। ଡାରୁଇନ୍ ସ୍ମାରକୀ ଡିଗ୍ରୀ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଓ ଅଧ୍ୟକ୍ଷକଙ୍କ ତରଫରୁ କବି ଧର୍ମରାଜ ମାଝୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।